ଜୟ ଜଗନ୍ନାଥ। ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିଷାଚାର୍ଯ୍ୟ ପ୍ରମୋଦ କୁମାର ପଣ୍ଡା ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ଚ୍ୟାନେଲ ଆଷ୍ଟ୍ରୋ କଲ୍ୟାଣ ଚ୍ୟାନେଲକୁ। ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନଙ୍କର ଆବେଦନ ନିମିତ୍ତ କୁମ୍ଭ ରାଶିରେ ଶନିଦେବଙ୍କର ଚଳନ 2022 ମସିହା ଏପ୍ରିଲ ମାସ 29 ତାରିଖ ଠାରୁ 2.5 ବର୍ଷ ପାଇଁ କୁମ୍ଭ ରାଶି ବ୍ୟକ୍ତିମାନଙ୍କ ପାଇଁ କ'ଣ ଫଳାଫଳ ରହିଛି, କ'ଣ କ୍ଷତି ଅଛି, କ'ଣ ଲାଭ ଅଛି ଏବଂ କ'ଣ କ'ଣ ଫଳାଫଳ ଦେଖାଦେଉଛି କୁମ୍ଭ ରାଶି ବ୍ୟକ୍ତିମାନଙ୍କ ପାଇଁ। 2022 ମସିହାର ଧନର ଆମଦାନୀ ବୃଦ୍ଧି ହେବ। କୁଟୁମ୍ବରେ ଆନନ୍ଦ, ଶୁଭ କାର୍ଯ୍ୟରେ ସଫଳତା ଦେଖାଦେବ। ବହୁଦିନ ଧରି କରିଥିବା କର୍ଜ ତାହା କ୍ଲିୟରାନ୍ସ ହେବ। ଭାଇ ଭଉଣୀ ମିତ୍ରତା ମଧ୍ୟରେ ଅଶାନ୍ତି, ଅସନ୍ତୁଷ୍ଟତା ବୃଦ୍ଧି ଦେଖାଦେବ। ମିତ୍ରତା ମଧ୍ୟରେ ଧୋକା ଖାଇପାରନ୍ତି, ଟିକେ ସାବଧାନ ରହିବେ। ପ୍ରପର୍ଟି, ଜମିନ ଜାଇଦାଦକୁ ନେଇ ଭାଇ ଭଉଣୀ ମଧ୍ୟରେ ଅସନ୍ତୁଷ୍ଟତା ବୃଦ୍ଧି କରିପାରେ ଏବଂ ପୁରାତନ କଥାକୁ ନେଇ ମଧ୍ୟ ଗୃହରେ ଅସନ୍ତୁଷ୍ଟତା ବୃଦ୍ଧି କରିପାରେ। ବିଶ୍ୱାସରେ ଧୋକା ଲାଗିପାରେ, ଟିକେ ସାବଧାନ ରହିବା ବହୁତ ଆବଶ୍ୟକତା ଅଛି। ମାତା, ବନ୍ଧୁ, ରିସ୍ତେଦାର ତରଫରୁ ସପୋର୍ଟ ମିଳିବ। ବିଦ୍ୟାର୍ଥୀ ବିଦ୍ୟା କ୍ଷେତ୍ରରେ ଯଥେଷ୍ଟ ସଫଳତା ଅର୍ଜନ କରିବେ। ଉଚ୍ଚ ପଦପଦବୀ ମଧ୍ୟ ପ୍ରାପ୍ତି ଅଛି। ପ୍ରମୋସନ ପୋଜିସନ ମଧ୍ୟ ପ୍ରାପ୍ତି ହେବ। ଧନର ଲାଭ ଅଛି। ଏତଦ୍ ବ୍ୟତୀତ ବିଦ୍ୟାର୍ଥୀ ବିଦ୍ୟା କ୍ଷେତ୍ରରେ ସଫଳତା ସହିତ କୌଣସି କ୍ଷେତ୍ରରେ ଇନଭେଷ୍ଟମେଣ୍ଟ କରିବାକୁ ଚାହୁଁଛନ୍ତି ଆପଣ, ଇଣ୍ଡଷ୍ଟ୍ରିଆଲ ଏରିଆ ହେଉ ବା କୌଣସି ମ୍ୟୁଚୁଆଲ ଫଣ୍ଡ ହେଉ, ଯଥେଷ୍ଟ ଲାଭବାନ ହେବେ। କିନ୍ତୁ ମନେ ରଖିଥିବା ଦରକାର, ପାରିବାରିକ ସମସ୍ୟା ଦେଖା ଦେଇପାରେ, ହେଉଥିବା କାର୍ଯ୍ୟରେ ଟିକେ ବାଧା ଦେଖା ଦେଇପାରେ, ଲଭ୍ ମ୍ୟାଟରେ ପ୍ରୋବ୍ଲେମ୍ ଆସିପାରେ। ବେପାର ବାଣିଜ୍ୟ କ୍ଷେତ୍ରରେ ମଧ୍ୟ ଅନେକ ପ୍ରକାର ବାଧା ଦେଖା ଦେଇପାରେ। ଭାବିଚିନ୍ତି କାର୍ଯ୍ୟ କରିବେ, ଅନ୍ୟଥା ପଇସା ବ୍ଲକେଜ ହୋଇପାରେ। ଯଦି ଆପଣ ଜବ୍ କରୁଛନ୍ତି ବା ବିଜନେସ୍ କରୁଛନ୍ତି, କୌଣସି ଗଲତ ଡିସିସନ୍ ନେବା ଉଚିତ ନୁହେଁ। ଯଦି ଜବ୍ କରୁଛନ୍ତି, ଜଲ୍ଦବାଜି ହୋଇ କେବେ ବି ଜବ୍ ଚେଞ୍ଜ କରିବା ପାଇଁ ଚେଷ୍ଟା କରନ୍ତୁନି। ଉଚ୍ଚ ବସ୍ ବା କର୍ମଚାରୀଙ୍କ ସହିତ ମନମିଳି ଚଳିବା ପାଇଁ ଯଥେଷ୍ଟ ଚେଷ୍ଟା କରନ୍ତୁ। ପିତୃତୁଲ୍ୟ ବ୍ୟକ୍ତିଙ୍କୁ ସମ୍ମାନ, ଆଦର, ଭକ୍ତି କରନ୍ତୁ, ଅନ୍ୟଥା ଅଭିଶପ୍ତ ହୋଇପାରେ, ପିତୃଦୋଷରେ ପୀଡ଼ିତ ହୋଇପାରନ୍ତି। ପିତାଙ୍କ ସ୍ୱାସ୍ଥ୍ୟକୁ ନେଇ ଚିନ୍ତା ବୃଦ୍ଧି ହେବ। କର୍ମକ୍ଷେତ୍ରରେ ବାରମ୍ବାର ବାଧା ଆସିପାରେ, ଟିକେ ସାବଧାନ ରହିବେ। ଭାଗ୍ୟର ଉଦୟ ଅଛି, ପିତାଙ୍କ ଦ୍ୱାରା ସପୋର୍ଟ ମଧ୍ୟ ମିଳିବ। ବିଦେଶ ଯାତ୍ରା ମଧ୍ୟ କରିପାରିବେ। ଏକ୍ସପୋର୍ଟ ଇମ୍ପୋର୍ଟରେ ଯଥେଷ୍ଟ ଲାଭବାନ ହେବେ। ଏତଦ୍ ବ୍ୟତୀତ କୌଣସି ପ୍ରପର୍ଟି, ଜମିନ ଜାଇଦାଦ କ୍ଷେତ୍ରରେ ଇନଭେଷ୍ଟମେଣ୍ଟ କରୁଛନ୍ତି, ଲାଭବାନ ହେବେ। ନୂତନ ଗୃହ, ପ୍ରପର୍ଟି ନିର୍ମାଣ କ୍ଷେତ୍ରରେ ଯଥେଷ୍ଟ ଉନ୍ନତି ମଧ୍ୟ ଦେଖାଦେବ। ତାହେଲେ କୌଣସି କର୍ଜ ନିଅନ୍ତୁ ନାହିଁ। କର୍ଜର ଲେନଦେନ ପାଇଁ ଯଥେଷ୍ଟ ସାବଧାନ ରୁହନ୍ତୁ। ଯଦି କର୍ଜ ନେଉଛନ୍ତି, ନିଶ୍ଚିତ ରୂପରେ ଦୁଃଖ ଏବଂ ପୀଡ଼ାସାଧ୍ୟ ଦେଖା ଦେଇପାରେ, ଟିକେ ସାବଧାନ ରହିବେ। ତାହେଲେ ଏହାର ସମସ୍ତର ପ୍ରତିକାର କ'ଣ ଅଛି ଯେ ଆମେ ପ୍ରତିକାର କଲେ ଶନିଦେବଙ୍କର କୃପା ପ୍ରାପ୍ତି ହେବ, ଏ ସମସ୍ତ ବାଧାବିଘ୍ନରୁ ମୁକ୍ତି ମିଳିବ। ପ୍ରିୟ ଦର୍ଶକ ବନ୍ଧୁ, ମନେ ରଖିଥିବା ଦରକାର ଯେ ଶନିଦେବ ନ୍ୟାୟାଧୀଶର ମାଲିକ। ସଦାସର୍ବଦା ସେ ନ୍ୟାୟ କରନ୍ତି, କାହାକୁ ବାଧାପ୍ରାପ୍ତ କରାନ୍ତି ନାହିଁ। କିନ୍ତୁ ବ୍ୟକ୍ତି ନିଜ କର୍ମ ଦ୍ୱାରା ବାଧାପ୍ରାପ୍ତି ହୋଇଥାଏ। ଯେଉଁ ବ୍ୟକ୍ତି ଧାର୍ମିକ, ସଦମାର୍ଗୀ, ସଦ୍ଜ୍ଞାନୀ, ସଦ୍ବିଶ୍ୱାସୀ, ମାତା ପିତାଙ୍କ ଭକ୍ତି କରେ, ଆଦର କରେ, ଶ୍ରଦ୍ଧା କରେ, ଜୀବ ପ୍ରତି ଦୟା ରଖେ, ଆମିଷାଶୀ ପ୍ରାଣୀ ନୁହେଁ, ଶୁଦ୍ଧ ଶାକାହାରୀ ହୋଇଥାଏ, ଏତଦ୍ ବ୍ୟତୀତ ସତ୍ୟବାକ ହୋଇଥାଏ, ନିଷ୍ଠାବାନ ହୋଇଥାଏ, ତାହେଲେ ଶନିଦେବଙ୍କର ନିଶ୍ଚିତ କୃପା 50% ରିଲାକ୍ସ ମିଳିବ। ଶନିଦେବ ଏହା ଦେଖନ୍ତି, ଯେଉଁ ବ୍ୟକ୍ତି ଧାର୍ମିକ, ଦାନୀ, ପୁଣ୍ୟବାନ, ବ୍ଲେସିଂ, ହାଇ ବ୍ଲେସିଂ ଯେ ଯାହା ପାଖରେ ଥିବ, ସେ ନିଶ୍ଚିତ ରୂପରେ ସାରି ନେଗେଟିଭ ପଜିଟିଭରେ ପରିଣତ ଘଟିବ। ଏଥିନିମିତ୍ତ ସମସ୍ତ କୁମ୍ଭରାଶି ବ୍ୟକ୍ତିମାନଙ୍କୁ ସୂଚନା ଦିଆଯାଉଛି ଯେ କି ନିଜର କର୍ମ, କର୍ତ୍ତବ୍ୟ, ନିଷ୍ଠା, ପବିତ୍ରତା ପରି ଯଥେଷ୍ଟ ଧ୍ୟାନ ଦେବା ଆବଶ୍ୟକତା ଅଛି। ଏହା ହିଁ ଶ୍ରେଷ୍ଠ ପ୍ରତିକାର। ମହାଦେବଙ୍କ ମନ୍ଦିରରେ ସୋମବାର, ଶନିବାର ଦିନ ଜଳଦାନ କରନ୍ତୁ। ମାତା ପିତାଙ୍କୁ ଭକ୍ତି, ଶ୍ରଦ୍ଧା, ଆଦର କରନ୍ତୁ। ପ୍ରତ୍ୟେକ ଦିନ ସକାଳୁ ଭୋଜନ ସମୟ ମିଷ୍ଟାନ୍ନ ସେବନ କରନ୍ତୁ।
ନାରୀମାନଙ୍କୁ ସମ୍ମାନ ଆଦର କରନ୍ତୁ। ଶନିବାର ଦିନ କୌଣସି ଭିକ୍ଷୁକକୁ ଗୁପ୍ତ ଭୋଜନ ଦାନ କରାନ୍ତୁ। ଓସ୍ତ ବୃକ୍ଷ ମୂଳରେ ଶନିବାର ଗୁରୁବାର ଦିନ ଜଳଗୁଡ଼ ଦାନ କରନ୍ତୁ। ଗୁରୁବାର ଏବଂ ଶନିବାର ଦିନ ଗୋମାତାକୁ ରୁଟି ଗୁଡ଼ ଖାଇବାକୁ ଦିଅନ୍ତୁ। ପ୍ରତ୍ୟେକ ଦିନ ଶନିଦେବଙ୍କ ମନ୍ତ୍ରକୁ ଜପ କରନ୍ତୁ। ଓମ୍ ପ୍ରାಂ ପ୍ରୀಂ ପ୍ରୌಂ ସହ ଶಂ ଶନିଶ୍ଚରାୟ ନମଃ ଉକ୍ତ ମନ୍ତ୍ରକୁ ପ୍ରତ୍ୟେକ ଦିନ ଜପ କରନ୍ତୁ। ନିଶ୍ଚିତ ରୂପରେ ସଫଳତା ଏବଂ ଉନ୍ନତି ମଧ୍ୟ ଦେଖାଦେବ। ପ୍ରିୟ ଦର୍ଶକ ବନ୍ଧୁ, ଏ ତ ଥିଲା ଶନିଦେବଙ୍କର ବିଷୟରେ। ଆଜି ତ ସମୟ ଯାଇଛି, ଆମର କାର୍ଯ୍ୟକ୍ରମକୁ ଆମେ ଏଇଠି ରଖୁଛୁ। ପୁଣି ଦେଖା ଆଗାମୀ ମଧ୍ୟରେ। ଜୟ ଜଗନ୍ନାଥ, ନମସ୍କାର, ହରିଓମ।